ଇଏ ହେଉଛି ଅଣ୍ଡା, ସରି, ଇଏ ହେଉଛି ଅଣ୍ଡା। ଆଜି ଆମେ ଆଉ କରିବୁ ଭଣ୍ଡା। ଚାଲ ଦେଖିବା ଭଣ୍ଡା କେମିତି ତିଆରି ହୁଏ ଅଣ୍ଡାରୁ। ଚାଲ ମାଟି ଆଣିବୁ।
ଏଇଟା
ତିଆରି ହେଇଗଲା ଆଇଟମ୍ ବମ୍। ଇଏ ହେଲା ଆଇଟମ୍ ବମ୍। ପକେଇଦେବି, ପାକିସ୍ତାନ ଉଡ଼ିଯିବ।
ହାଇ ଗାଇସ୍, ଆଜି ଆମେ ଆସିଛୁ ଗୋଟେ ଜଙ୍ଗଲକୁ, ଆମ ନଈ ପଛ ଜଙ୍ଗଲକୁ। ଆଉ ଆଜି ଗୋଟେ ନୂଆ ଭିଡ଼ିଓ ଗୋଟେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ନୂଆ ଭିଡ଼ିଓରେ ଆମେ କ'ଣ କ'ଣ କରୁଛୁ। ଦେଖନ୍ତୁ ସାଙ୍ଗମାନେ, ବର୍ଷା କେମିତି ଉଠେଇଛି, ମେଘ। ଆଜି ମେଘରେ ଆମେ ରୋଷେଇ କରିବୁ ପୁଣି କିଛି ୟୁନିକ୍ ଷ୍ଟାଇଲରେ। ଆଉ ଆମେ ଦୁଇ ଜଣ ଜଙ୍ଗଲ ଭିତରେ, ଆଉ କେହି ବି ନାହାନ୍ତି। କରିବୁ ଆଉ।
ଝାଡ଼ା ମାଇଲାଣି। ଆଉ କେତେ ବାଟ? ଇଏ ହେଉଛି ଅଣ୍ଡା, ସରି, ଇଏ ହେଉଛି ଅଣ୍ଡା। ଆଜି ଆମେ ଆଉ କରିବୁ ଭଣ୍ଡା। ଚାଲ ଦେଖିବା ଭଣ୍ଡା କେମିତି ତିଆରି ହୁଏ ଅଣ୍ଡାରୁ। ଆମେ ଦୋକାନରୁ ଆଣିଛୁ କେତେଟା, ପାଞ୍ଚଟା ଅଣ୍ଡା। ଆମଲେଟ୍ କରି ପଖାଳ ଖାଇଦେବା।
ପଖାଳ ଏଠି ନାହିଁ ଖାଲି।
ହଉ, ଆଜି ଆମେ ବନେଇବା, କ୍ୟାମେରା କୁଆଡ଼େ? ଆଜି ଆମେ ବନେଇବା କ'ଣ ବନେଇବା?
ଅଣ୍ଡା ସିଝା।
ଅଣ୍ଡା ସିଝା।
ନା ନା, ଅଣ୍ଡା ପୋଡ଼ା।
ଅଣ୍ଡା ମୋଡ଼ା ନା, ଅଣ୍ଡା ମୋଡ଼ା ହେକ୍। ଆଜି ଆମେ ବନେଇବା ଅଣ୍ଡା ମାଟିରେ ଗୋଳେଇବା। ମୁଁ ଜାଣିନି।
କ'ଣ ଆଗ ବନେଇ ସାରେ, ତାପରେ କହିବୁ।
ଆମେ ଆଗ ବନେଇ ସାରେ, ତାପରେ କହିବା।
ହଁ, ଆଗ ବନେଇ ସାରିଲା।
ଚାଲ ମାଟି ଆଣିବା କୋଉଠୁ?
ସବିତା ଭାବିକୁ ଡାକିଦେଲେ ଭଲ ହୁଅନ୍ତା।
ଆୟ, ଆୟ, ଆୟ।
ଟେଷ୍ଟ କରିବା ପାଇଁ।
ଆଗ ଯିବା, ନେଇକି ଆସିବା। କ'ଣ ଆଣିବା? ପଙ୍କ ଆଣିବା।
ଏଇ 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 ପଙ୍କ, ଏଇ ହଉଛି ଚିକିଟା। ଏଇଟା ଚିକିଟା।
ଖାଇଦଉନ।
ବାଗିକି, ନହେଲେ ଫାଟିଯିବ ଅଣ୍ଡା, ଫାଟିଯିବ ଅଣ୍ଡା, ଫାଟିଗଲା କିଛି ପତଳା କିଛି ଲଗେଇଥାନ୍ତି ଏତେ ମୋଟା। ସେଇଟା ହଉଛି ସେଠି ନେଇଯା, ସେଠି ପତଳା କରି ଲଗେଇଦେବୁ।
ମୋଟା ରହିଲେ ଭଲ।
ମୋଟା ହେଲେ ସିଝିବନି, ଲେଟ୍ରେ ସିଝିବ।
ସିଝିବ ତ, ସିଝିବ ତ।
ଏତିକି ପାଇବନି।
ପାଇବ। ଆମେ କାହିଁ ଅଧିକ କରିବା? ଯୋଡ଼େ ଯୋଡ଼େ।
ବୋତଲ ଅଛି, ବୋତଲରେ ପାଣି ଆସିବା।
କାଇଁ?
ସେଠି ବୋତଲ ପଡ଼ିଛି।
ବୋତଲ ଜରି ଅଛି। ଯୋଡ଼େ କରିବା ଟିକେ।
ହୁଁ, ଯୋଡ଼େ କର, ଯୋଡ଼େ।
ଭିଡ଼ିଓ ଅଛି?
ହୁଁ।
ଦେଖ ମତେ। ଶୁଣ, ଯୋଡ଼େ ଅଣ୍ଡା କରିବା। ବହୁତ ନେଇଯାଇଛି ଲୁଚେଇକି, ବକିବ ବାଡ଼ି ପଡ଼ା।
ହୁଁ, ସେତିକି ତ।
ତିଆରି ହେଇଗଲା ଆଇଟମ୍ ବମ୍। ଇଏ ହେଲା ଆଇଟମ୍ ବମ୍। ପକେଇଦେବି, ପାକିସ୍ତାନ ଉଡ଼ିଯିବ। ଆଣ୍ଟଣା ଆକୁ ଥୋଇଦେବା, ବୋଉ ବକିବ ବାଡ଼ି ପଡ଼ା। ଅଣ୍ଡା ନେଇଯାଇଛୁ ଘରୁ ଲୁଚେଇକି, ଥୋଇଦେବା।
ଆମର ଅଣ୍ଡା ରଖିବା ଜାଗା ପଳେଇ ଆସି ଠିକ୍ ହେଇଗଲା। ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା।
3, 2, 1।
ହେଇଗଲା। ହେଇଛି ତ ଭଲ।
କ'ଣ ହେଇଛି? ତାକୁ ନିଏ, ତାକୁ ନିଏ। ଦେଖିବା କେମିତି ଦେଖାଯାଉଛି। ହଉ, କ'ଣ କରିବୁ କହ।
ଜାଣିବାକୁ ଖାଇଲେ ବଞ୍ଚିବା କି ନାହିଁ, ତମମାନଙ୍କୁ ରିଭ୍ୟୁ କରିବାକୁ ପଡ଼ିବ ତ ଖାଇବାକୁ ତ ପଡ଼ିବ। ଖାଇବା। ଭଲ ଲାଗୁଛି, ଟିକେ ଲୁଣ ଦରକାର।
ବଢ଼ିଆ ହେଉଛି।
କହିଲା।
ଏବେ ଖାଇବା ସରିଲା, କହୁନୁ ବେ। ଏବେ ଖାଇବା ସରିଲା, ଆସନ୍ତୁ ଯିବା ଗାଧେଇ। ହଁ।
ଭିଡ଼ିଓଟା ବାସ୍ ଏଣ୍ଟରଟେନମେଣ୍ଟ ପାଇଁ ଥିଲା, ଆପଣମାନେ ତାକୁ ଘରେ ଟ୍ରାଏ କରିବେନି। କୁହନ୍ତି କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ତମକୁ ଭିଡ଼ିଓ ଦେଖିବା ବଦଳରେ ଅଣ୍ଡା ହରେଇଦେଲି, ଗଲା।
ହଉ, ଏବେ ତାହେଲେ ଗାଧେଇବା।
କୋଉଠି ପାଣି ଅଛି ହେଲା?
ଏଇ ସେଇପଟେ ଅଛି।
ଏପଟେ।
ହୁଁ। ପାଣି କମିଯାଇଛି। ଚାଲ ସେଠିକି ଚାଲ, ସେପଟକୁ ଚାଲ, ସେଠିକି ସେଠି। କିଛି କ୍ୟାନସଲ୍ ହେବନି, ତୁ ଗୋଟେ ଷ୍ଟଣ୍ଟ କର।
ମତେ ଲଣ୍ଡନରୁ ଡାକିକି ଆଣିଥିଲା ଏଇ ବେପାର କରିବି, ମୁଁ ଆଇଥିଲି ଗାଧେଇବା ପାଣି। ଆପଣମାନେ କେମିତି ଗାଧାନ୍ତି ଟିକେ କମେଣ୍ଟ କରି ଜଣାନ୍ତୁ, ନଦୀରେ ନା ନାଳରେ ନା କାଳରେ? ସେଇଟା କଳ ଆକ୍ଚୁଆଲି, କାଳ ନୁହେଁ।
ଅଣ୍ଡା ଖିଆ ବହୁତ ହେଇଗଲା, ଗାଧୁଆ ବି ହେଇଗଲା, ଏବେ ଚାଲ ଘରକୁ।
ଭିଡ଼ିଓ କରିବା ଏତେ ସହଜ ନୁହଁ, ଲୋକଙ୍କଠୁ ଟିକେ ଖୁସି ପାଇବା ଏତେ ସହଜ ନୁହଁ, ସବୁର କଷ୍ଟ ଅଛି। ଇକା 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 ଇକା। କଷ୍ଟ କଲେ ଫଳ, କଷ୍ଟ ନାହିଁ ତ ଫଳ ନାହିଁ। ଇଏ ଗୋଟେ ଏଣ୍ଟରଟେନମେଣ୍ଟ ଥିଲା, ଏମିତି ମଜାମସ୍ତିରେ ଗୋଟେ ଭିଡ଼ିଓ କରିବା, ଛାଡ଼ିବା।
ହଉ, ଆଜି ପାଇଁ ଏତିକି।
Bye bye.